ଟିକେ ଟିଫିନ୍ କରିବା ପାଇଁ ବସିଲୁ। ଏଟା ପାଖାପାଖି ସକାଳେ 8ଟା ହେବ। ଗୁଲୁଗୁଲା ଆଉ ତରକାରୀ ଆସିଗଲା ମୋର। ଖୁସି ଆଙ୍ଗେ ତା ସବୁ ବରା ଫରା ସବୁ ଖାଇଲେ। ଖାଇସାରିଲା ପରେ ଆମେ ଆସି ଏବେ ପହଞ୍ଚିଲୁ ପୁରୀରେ। ଡାଇରେକ୍ଟ ପୁରୀରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କଲା ପରେ ଏବେ ଅଟୋ ରିକ୍ସା ସବୁ ଚାଲିଛି, ସେଥିରେ ବସିକି ବର୍ତ୍ତମାନ ଆସି ପହଞ୍ଚିଲୁ ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଅଟୋ ରିକ୍ସାରେ ଚାଲିଲୁ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ, କିଛି ପଇସା ଫଇସା ଦେବାକୁ ପଡ଼ିବନି। ପୁରା ନଜାରା ବହୁତ ଭଲ ଅଛି, ପୁରା ସୁନ୍ଦର ଲାଗୁଛି, ଗ୍ରୀନ୍ ଏନଭାଇରନମେଣ୍ଟ ଏଟା ଆପଣଙ୍କର। ବର୍ତ୍ତମାନ ଆମେ ଯାଇ ବାହାରିବୁ ବ୍ୟାକ୍ ସାଇଡ଼୍ରେ ପାର୍କିଂରୁ। ତ ପାଖାପାଖି 800 ମିଟର ପାର୍କିଂରୁ ମନ୍ଦିର ଦ୍ୱାର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଚାଲିଲୁ, ପାଖାପାଖି ହେଇ ଆସିଲୁଣି। ଆଉ ସେବାଟା ବହୁତ ଭଲ ଅଛି। ଯାହା ହଉ, ଏଇଭଳିଆ ସୁବିଧା ପାଇବା ଦରକାର। ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା।
ତୁ ନାଥ ଜଗତର, ହେ କଳା ଠାକୁର, ଗୁହାରି ଶୁଣଏ ଗରିବର। ପ୍ରଭୁ, ଗୁହାରି ଶୁଣଏ ଗରିବର। ତୁ ନାଥ ଜଗତର, ହେ କଳା ଠାକୁର, ଗୁହାରି ଶୁଣଏ ଗରିବର। ପ୍ରଭୁ, ଗୁହାରି ଶୁଣଏ ଗରିବର। ଜୀବନ କରୁଛି ଏତେ ନିମାନ, ଶରଧା ବାଲିରେ ଯାଉ ଏ ଜୀବନ, ଶରଧା ବାଲିରେ ଯାଉ ଏ ଜୀବନ। ତୁ ନାଥ ଜଗତର, ହେ କଳା ଠାକୁର, ଗୁହାରି ଶୁଣଏ ଗରିବର। ପ୍ରଭୁ, ଗୁହାରି ଶୁଣଏ ଗରିବର। ଦୁଃଖ ପରେ ଦୁଃଖ ଅଜାଡ଼ି ଦଉଛୁ, ସୁଖରେ ବସିଛୁ, ମଜା ତୁ ନଉଛୁ। ଆହା ବୋଲି ପଦେ କେବେ ତୁ କହୁନୁ, ମଣିଷ ଜୀବନ କାହିଁକି ଦେଇଛୁ? ଆତୁରେ ଡାକୁଛି ଆହେ ଜଗନ୍ନାଥ, ଗୁଣ୍ଡିଚା ଯାତରେ ଯାଉ ଏ ଜୀବନ, ଗୁଣ୍ଡିଚା ଯାତରେ ଯାଉ ଏ ଜୀବନ। ତୁ ନାଥ ଜଗତର, ହେ କଳା ଠାକୁର, ଗୁହାରି ଶୁଣଏ ଗରିବର। ପ୍ରଭୁ, ଗୁହାରି ଶୁଣଏ ଗରିବର।
ଗଲୁ। ବହୁତ ଅପେକ୍ଷାରେ ଥିବା ସେଇ ଆମର sea beach, Puri sea beach. ବହୁତ ଦିନ ଆମେ ଅପେକ୍ଷା କରିଥିଲୁ ପୁରୀ ସି ବିଚ୍ ଆସିବା ପାଇଁ। ବର୍ତ୍ତମାନ ସି ବିଚ୍ ଆସି ପହଞ୍ଚିଗଲୁ ବହୁତ ଦିନ ପରେ। ଚପଲ ପିନ୍ଧିକି ଚାଲି ହେଉନି ପୁରା। ବର୍ତ୍ତମାନ ମଜା ହବ ସି ବିଚ୍ର। ଧୀରେ ଧୀରେ ବର୍ତ୍ତମାନ ପଶି ଚାଲିଛୁ ଆମେ। ପୁରା ବଢ଼ିଆ ଲାଗୁଛି ସି ବିଚ୍। ମା ପାଖରେ ବସିଥିବେ। କିଏ ଭାଇ? ଧନ। ଏଇ ବେଶୀ ଭିତରକୁ ଯାନା। ଭିତରେ ପିନ୍ଧ, ଭିତରେ ପିନ୍ଧିକି ଅଛି।